Hello guys, welcome to our YouTube channel. ଆଜି ଆମେ ବାହାରି ଯାଇଥିଲୁ ଓଳାଶୁଣୀ। ଇଏ ହେଉଛି ଓଳାଶୁଣୀ ଯିବାର ରାସ୍ତା। ଆଉ ସବୁଠାରୁ ଓଳାଶୁଣୀର ପ୍ରସିଦ୍ଧ ଜିନିଷ ଯେଉଁଟା, ସେ ହେଉଛି ଏହି ମୂର୍ତ୍ତି କାମ। କାହିଁକିନା ଏଇଟା ପାହାଡ଼ ଜାଗା, ତେଣୁ ଏସବୁ କାମ ଏଇ ଜାଗାରେ ହିଁ ହୁଏ। ଏବେ ଆମେ ପହଞ୍ଚି ଯାଇଛୁ। ଓଳାଶୁଣୀରେ ବହୁତ ଯାତ୍ରା ମଧ୍ୟ ହୁଏ। ବହୁତ ରାତି ବହୁତ ପାର୍ଟି ବି, ବଡ଼ ବଡ଼ ପାର୍ଟି ଆସନ୍ତି। କିନ୍ତୁ ଆମେ ବର୍ତ୍ତମାନ ଏଣ୍ଟ୍ରି କଲୁ। ଆମେ ଯେହେତୁ ଆଜି ରବିବାର ଆସିଛୁ, ଟିକେ ସକାଳୁ ଆସିଛୁ, ତ ଫାଙ୍କା ଅଛି। ଆଉ କିଛି ସମୟ ପରେ ବହୁତ ଜୋରେ ଭିଡ଼ ଲାଗିଯିବ, କାହିଁକିନା ଆଜି ସଣ୍ଡେ ଥିଲା। ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କୁ ସବୁ ପ୍ରକାର ଜିନିଷ ମିଳିଯିବ। ପନିପରିବା ଠାରୁ, ମାନେ ଛୁଞ୍ଚି ଠାରୁ ସୂତା ଯାଏଁ କହିଲେ ସବୁ ଜିନିଷ ମିଳିଯିବ। ଏଇଟା ହେଉଛି ଗୁମ୍ଫାକୁ ଯିବା ପାହାଚ। ଏଇ ପାହାଚ ଦୁଇ ସାଇଡ଼ରେ ବହୁତ ଦୋକାନ ପଡ଼ିଥାଏ। ଆଉ ଏଇଟା ହେଉଛି ଆମର ସର୍ଟକଟ୍ ରାସ୍ତା, ଯେଉଁ ରାସ୍ତାରେ ଗଲେ ଆମେ ଠାକୁର ବା ମନ୍ଦିରରେ ବହୁତ ଜଲ୍ଦି ପହଞ୍ଚି ପାରିବୁ। ଆଉ ଦେଖନ୍ତୁ, ଏଇ ବଣ ଭିତରେ ବି ଗୋଟେ ମନ୍ଦିର ଅଛି, କିନ୍ତୁ ଏଇ ଜାଗାକୁ କେହି ବିଶେଷ କରି ଆସନ୍ତିନି। ଆଉ ଆ ଭିତରେ ବି ମଧ୍ୟ ବହୁତ ଘର ଗୁଡ଼ିକ ଅଛି, ବହୁତ ସୁନ୍ଦର ସୁନ୍ଦର ଘର। ଏଇଟା ଅଲଗା ଟାଇମ୍ରେ ଆସିଲେ ଆ ଭିତରେ ଏଣ୍ଟ୍ରି ଅଛି। ଏ ପର୍ବ ଟାଇମ୍ରେ ଆସିଲେ ଏଣ୍ଟ୍ରି ନାହିଁ ଆର।
ବହୁତ ସୁନ୍ଦର ସୁନ୍ଦର ଘର ଲୋକେସନ ଅଛି। କ'ଣ ଏଇଠି ଫିଷ୍ଟ ହେରିକା ପ୍ରାୟ କରନ୍ତି। ଅଲଗା ଦିନ ଆସିବ ତମେ, ଏଗୁଡ଼ା ବୁଲିବ। ଏ ଟାଇମରେ ଆସିଲେ ତା ଭିତରେ ଛାଡ଼ିବେନି। ହେ କରେ ପଡ଼ିବୁ, ନହେଲେ ମୁହଁ ପେଟି ହେଇଯିବ। ଏଇନାକେ ସେକରେ ତମେ ଖରା ତରାରେ ଆଇଥାନ୍ତ। ଏକରେ ଛାଡ଼ି ସାଙ୍ଗେ ସାଙ୍ଗେ ପହଞ୍ଚିଗଲା ନା ନାହିଁ? କିଲୋ ବାପଲୋ। ଏଇଟା ହେଲା ଗାଡ଼ି ପାର୍କିଂ।
ଦେଖନ୍ତୁ, ଇଏ ହେଉଛନ୍ତି ବାବା ଅରକ୍ଷିତ ଦାସଙ୍କ ମନ୍ଦିର। ଯେହେତୁ ଆଜି ସଣ୍ଡେ ଥିଲା, ଆଜି ବହୁତ ପ୍ରବଳ ଲୋକ ଆସିଥିଲେ। ଆଉ ଏତେ ଭିଡ଼ ଯେ ମାନେ ଆମକୁ ତ ସେଠି ବାହାରିବା ବି ବହୁତ କଷ୍ଟ ଥିଲା। କିନ୍ତୁ ଆମେ ଯେଉଁ ଟାଇମ୍ରେ ଯାଇଥିଲୁ, ସେ ଟାଇମ୍ରେ ମନ୍ଦିରରେ ଅଳ୍ପ ଫାଙ୍କା ଥିଲା। ଆଉ ମନ୍ଦିରରେ ଦେଖନ୍ତୁ, ଏମିତି ଭୋଗ ବିକ୍ରି ଚାଲିଥିଲା। ଆଉ ସବୁଠାରୁ ଯେଉଁଟା ଫେମସ୍ ଭୋଗ, ସେ ହେଉଛି ଏଇ ପୋଡ଼ ପିଠା, ଯେଉଁଟାକି ଆମ ଏହି ମନ୍ଦିରରେ ପ୍ରସିଦ୍ଧ ଭୋଗ ହେଉଛି ପୋଡ଼ ପିଠା। ଆମେ ଯେଉଁ ଟାଇମ୍ରେ ସେଦିନ ଓଳାଶୁଣିକି ଯାଇଥିଲୁ, ସେ ଟାଇମ୍ରେ ଆମେ ଠାକୁର ଦର୍ଶନ କରିପାରିଲୁ। ତାପରେ ଯେଉଁ ଲୋକମାନେ ଆସିଛନ୍ତି, ସେମାନେ ବହୁତ ଭିଡ଼ରୁ ବହୁତ ଲୋକ ଫେରିକି ବି ଯାଇଛନ୍ତି। ସେମାନେ ଦର୍ଶନ କରିପାରିନାହାନ୍ତି, କାହିଁକିନା ସେଦିନ ପ୍ରବଳ ଭିଡ଼ ଥିଲା। ଦେଖିପାରୁଥିବେ ଆପଣମାନେ, ଇଏ ହେଉଛନ୍ତି ବାବା ଅରକ୍ଷିତ ଦାସ। ଏହି ଜାଗାରେ ରୋଷେଇ କରାଯାଏ, ଯେଉଁଠିକି ହଜାର ହଜାର ଲୋକ ଆସିକି ଖାଆନ୍ତି। ଆମେ ଯେହେତୁ ବେଳାବେଳି ଯାଇଥିଲୁ, ବର୍ତ୍ତମାନ ପରିବା କଟାକଟି ଚାଲିଥିଲା। ଆଉ ଖାଉ ଖାଉ ହେଇଯିବ 3ଟା 4ଟା। ଏଇ ଜାଗାରେ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଠାକୁରଙ୍କର ମୂର୍ତ୍ତି କାନ୍ଥରେ ସ୍ଥାପନା କରାଯାଇଛି। ବହୁତ ଭଲ ଲାଗିବ। ଆପଣ ଯଦି ଏଇ ଜାଗାକୁ କେବେ ଆସିବେ, ତାହେଲେ ଦେଖିବେ। ଜୟ ଶ୍ରୀ ଜଗନ୍ନାଥ। ଠାକୁର ଦର୍ଶନ କରିସାରିବା ପରେ ମୁଁ ଟିକେ ବସି ଯାଇଥିଲି, ଠାକୁରଙ୍କ ଭୋଗ ଖାଉଥିଲି। ଏତେ ଟାଣ ଥିଲା ଯେ ମୋ ଦାନ୍ତ କଣ ହେଇଯାଉଥିଲା। ଏଇଟା ହେଉଛି ପାହାଚ ତଳର ରାସ୍ତା, ଯେଉଁଟା ଯେଉଁମାନେ ହାଇ ରୋଡ଼ରେ ଆସୁଛନ୍ତି ସେଇମାନେ ହିଁ ଏଇପଟ ରୋଡ଼ରେ, ଯେଉଁମାନେ ଆସୁଛନ୍ତି ସେମାନେ ସେଇପଟେ ଆସନ୍ତି। ଏଇ ଲୋକେସନ୍ ଦେଖନ୍ତୁ, ଫଟୋ ଫଟୋ ଉଠେଇବେ, ବହୁତ ଭଲ ଲାଗିବ। ଏହି ଜାଗାରେ ଓଳାଶୁଣୀ ମୁଁ ଯେତେ ବି ଜାଗା ଖାଇଛି, ଏଇ ଜାଗା ହିଁ ସବୁଠାରୁ ମସ୍ତ ଖାଇବା ହେଇଥିଲା। ଦହିବରା ବହୁତ ବଢ଼ିଆ ଲାଗିବ। ତାପରେ ଏଇ ଜାଗାରେ ଆମର ଖିଆପିଆ, ଠାକୁର ଦର୍ଶନ ପରେ ଆମେ ପୁଣି ବାହାରି ଯାଇଥିଲୁ ପାହାଡ଼ ତଳକୁ। ଆଜ୍ଞା, ଏତେ ଭିଡ଼ ସେତେବେଳକୁ ହେଇଯାଇଥିଲା ଯେ ସେ ପାହାଚରେ ଦେଖନ୍ତୁ, ଇଏ ହେଉଛି ସେ ମାନେ ମୁଁ ଛୋଟବେଳେ ଯେଉଁ ଖେଳଟି ଦେଖୁଥିଲି, ହେଉଛି ସେଇ ଖେଳ ବାଉଁଶରାଣୀ। ମୋତେ ବହୁତ ଭଲ ଲାଗିଲା। ଏଇ ସବୁ ବର୍ଷ ହିଁ ଏଇ ଜାଗାକୁ ଏଇ ବାଉଁଶରାଣୀ ଖେଳଟି ଆସେ। ଏ ଛୋଟ ପିଲାକୁ ଦେଖିଲେ ତ ମୋତେ ଡର ଲାଗୁଛି। ଦେଖନ୍ତୁ ପାହାଚର ଅବସ୍ଥା, ମାନେ ଏତେ ଭିଡ଼ ଯେ ସେଠୁ ଆପଣ ବାହାରି ବି ପାରିବେନି, ବହୁତ ଭିଡ଼। ଦେଖନ୍ତୁ। ଆମେ କିଣାକିଣି କରିବା ପାଇଁ ପ୍ରଥମ ଗଳିରୁ ଷ୍ଟାର୍ଟ କରିଥିଲୁ ପାହାଚ ତଳରୁ। ଯେକୌଣସି ଜିନିଷ ଖୋଜିବେ ଆପଣ ଏହି ଜାଗାରୁ ପାଇଯିବେ। କିନ୍ତୁ ଯାହା ବି କୁହନ୍ତୁ, ଖାଇବା ପୁରା ସବୁ ଫାଲତୁ। ଆପଣ ଆସିବେ ଯଦି ଗୁପଚୁପ୍, ଚାଟ୍, ଦହିବରା ଏସବୁ ଖାଇବେ, କିନ୍ତୁ ବେଶୀ ବଡ଼ ବଡ଼ ହୋଟେଲରୁ ଖାଇବେନି, ବହୁତ ଫାଲତୁ। ଏ ଛୁଆଟା ତ ବହୁତ ମାନେ କଷ୍ଟରେ ସେ ଯେଉଁ ଏଗ୍ ରୋଲ୍ଟି ଧରିଛି, ଖାଇଛି, ସବୁ ଖାଇନଥିଲା। ହଁ, ଏ ଜାଗାରେ ପ୍ରତ୍ୟେକ ବର୍ଷ ଏଇ ଦୋକାନଟି ଆସେ ଆଚାର ନେଇକି, ସବୁ ପ୍ରକାର ଆଚାର ପାଇପାରିବେ।
ଧୂଆଁ ବାହାରୁଛି ଏତେ ଜୋରେ।
ଯାଉଥିଲେ ଯାଉ ଖେଳିବାକୁ, ହଠାତ୍ କିନା ଧୂଆଁ ବାହାରୁଥିଲା। କ'ଣ ପାଇଁ ଧୂଆଁ ବାହାରୁଥିଲା ତ ଆମେ ଜାଣିନୁ। ଦେଖନ୍ତୁ, ରାତିରେ ଏ ଜାଗାକୁ ଯିଏ ଆସିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ଏତେ ସୁନ୍ଦର ସୁନ୍ଦର ସବୁ ଖେଳ ଆସିଛି। ଆମେ ତ ଦେଖନ୍ତୁ ଛୁଆ ଯାହା ହେଉଛନ୍ତି ଆଉ।
ଇଲୋ ଇଲୋ, ଏମିତି ହଉଛି। ଚୁଙ୍ଗୁଡ଼ି ମାଛ ଭଳିଆ ହଉଛି।
ଇଏ ହେଉଛି ସବୁଠାରୁ ଗୋଟେ ଭୟଙ୍କର ଗାଡ଼ି। ମୋ ଲାଇଫ୍ରେ ପ୍ରଥମ ଥର ବସିଲି, ଏତେ ଭୟଙ୍କର ଯେ ଏତେ ଭୟଙ୍କର, ବହୁତ ଡର ଲାଗୁଥାଏ। ଆମ ପଛରେ ପୁଣି ରାମଦୋଳି, ସିଏ ଆହୁରି ଭୟଙ୍କର ଥିଲା ମୋ ପାଇଁ। ତାପରେ ବି ସାହସ କରି ଏଇ ଦୋଳିରେ ବସିଥିଲୁ। ଅବସ୍ଥାଟି ଆମର କିନ୍ତୁ ବାର ବାଜି ଯାଇଥିଲା। ଫାଷ୍ଟ ତ ହସି ହସି ବସି ଯାଇଥିଲି। ତାପରେ ସେ ଯେଉଁ ରେଟ୍ରେ ଦୋଳିଠୁ ଝୁଲେଇଲା, ଇରେ ବାପରେ, ଏମିତି ମାନେ ନର୍କ ଯନ୍ତ୍ରଣା ଭଳି ଲାଗୁଥିଲା। କିନ୍ତୁ ଭଲ ବି ଲାଗୁଥିଲା, ଡର ବି ବହୁତ ଲାଗୁଥିଲା। ତାପରେ ମୁଁ ଏ ସୁନ୍ଦର ମିରର ଟିକେ ଦେଖି ଗୋଟେ ସେଲ୍ଫି ନେଇଯାଇଥିଲି ବା ଫଟୋ ଭିଡ଼ିଓ କରିଦେଇଥିଲି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କାନଫୁଲ ଟଙ୍ଗା ହେଇଛି ଏପଟେ, ବହୁତ ବଢ଼ିଆ ଲାଗିବ। ଫୁଲ ଦେଖନ୍ତୁ ତ। ତାପରେ ଆମେ ଗୁପଚୁପ ପାଖରେ ପହଞ୍ଚି ଯାଇଥିଲୁ। ଦେଖିବାକୁ ଯେତେ ସୁନ୍ଦର, କିନ୍ତୁ ଟେଷ୍ଟ ସବୁଠୁ ଫାଲତୁ। ଖାଲି ଗୋଟେ ଭିଡ଼ିଓ ବନେଇବା ପାଇଁ ଟିକେ ଏକ୍ସପ୍ରେସନ୍ ଟିକେ ଭଲ ଦେଇଦେଇଥିଲି, ନହେଲେ ବହୁତ ଖରାପ। ଏହି ଜାଗାକୁ ଯଦି ଆସିବେ, ତାହେଲେ ଆପଣଙ୍କୁ ପଥରର ଜିନିଷ, ସବୁ ଜିନିଷ ମିଳିପାରିବ, କାହିଁକିନା ଏଇ ଜାଗାରେ ପଥରର ଜିନିଷ ହିଁ ଅଧିକ ଆଭେଲେବୁଲ୍ ଥାଏ। ଦେଖନ୍ତୁ, ଏତେ ସୁନ୍ଦର ସୁନ୍ଦର ସବୁ ଫୁଲ ଅଛି, ଆଣିକି ବହୁତ ବଢ଼ିଆ ଲାଗୁଥିଲା। ଘରକୁ ଫେରିଲା ବେଳକୁ ବାପରେ, ଯେତେ ସନ୍ଧ୍ୟା ହେଉଥାଏ ସେତେ ଏତେ ଭିଡ଼ ହେଉଥାଏ ଯେ ଗାଡ଼ି ତ କେଉଁଠି ବି ଫାଙ୍କା ନାହିଁ। ଆମେ ବାହାରିଲୁ। ଆଜି ପାଇଁ ଏତିକି, ବାଏ।